ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଭାରତର କେତୋଟି ରାଜ୍ୟ ସମୁଦ୍ର ତଟକୁ ଲାଗିକି ରହିଛି? ଅପସନ୍ ଏ 6ଟି, ଅପସନ୍ ବି 7ଟି, ଅପସନ୍ ସି 8ଟି, ଅପସନ୍ ଡି 9ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 9ଟି। କେଉଁ ଦେଶର ଲୋକ ସବୁଠାରୁ ଅଧିକ ଗଛ ଲଗାଇଥାନ୍ତି? Option A Israel, option B Bharat, option C America, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଇସ୍ରାଏଲ। ଗୋଟିଏ ସୁସ୍ଥ ଲୋକର କିଡନୀର ଓଜନ କେତେ ଗ୍ରାମ ହୋଇଥାଏ? Option A 100 gram, option B 120 gram, option C 150 gram, option D 200 gram. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 150 ଗ୍ରାମ। ଉଡ଼ାଜାହାଜର ଟାୟାରରେ କେଉଁ ଗ୍ୟାସ୍ ଭରି କରାଯାଏ? Option A hydrogen, option B oxygen, option C helium, option D nitrogen. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ନାଇଟ୍ରୋଜେନ୍। ମହାକାଶକୁ ଯାଇଥିବା ପ୍ରଥମ ମହିଳା କିଏ? Option A Kalpana Chawla, option B Valentina Tereshkova, option C Sirisha Bandla, option D ଏମାନଙ୍କ ମଧ୍ୟରୁ କେହି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭାଲେଣ୍ଟିନା ତେରେସ୍କୋଭା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦିଲ୍ଲୀର ପୁରୁଣା ନାମ କ'ଣ ଥିଲା? Option A Aurangabad, option B Firozabad, option C Indraprastha, option D Shimla. ତେବେ ଏହାର କରେକ୍ଟ ଆନ୍ସରଟି ହେଲା ଅପସନ୍ ସି ଇନ୍ଦ୍ରପ୍ରସ୍ଥ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କଙ୍ଗାରୁ କେଉଁ ଦେଶର ଜାତୀୟ ପଶୁ? Option A Pakistan, option B Nepal, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଷ୍ଟ୍ରେଲିଆ। ଦୁନିଆର ସବୁଠାରୁ ବଡ଼ ଫୁଲ କେଉଁଟି? ଅପସନ୍ ଏ ପଦ୍ମ, ଅପସନ୍ ବି ରାଫ୍ଲେସିଆ, ଅପସନ୍ ସି ସୂର୍ଯ୍ୟମୁଖୀ, ଅପସନ୍ ଡି ଗୋଲାପ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରାଫ୍ଲେସିଆ। ଭାରତର କେଉଁ ରାଜ୍ୟ ଅଧିକ ଚା ଉତ୍ପାଦନ କରେ? Option A Telangana, option B Karnataka, option C Assam, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆସାମ। ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 6 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 5 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 6 ବର୍ଷ। କେଉଁ ଜୀବ ଅଣ୍ଡା ଏବଂ କ୍ଷୀର ଉଭୟ ଦେଇଥାଏ? ଅପସନ୍ ଏ ବିଛା, ଅପସନ୍ ବି ହାତୀ, ଅପସନ୍ ସି ବତକ, ଅପସନ୍ ଡି ପ୍ଲାଟିପସ୍। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପ୍ଲାଟିପସ୍। ଭାରତର ପ୍ରଥମ ମେଟ୍ରୋ ଟ୍ରେନ୍ କେଉଁ ସହରରେ ଆରମ୍ଭ ହୋଇଥିଲା? Option A New Delhi, option B Hyderabad, option C Kolkata, option D Chennai. ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ।